ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରଞ୍ଜନ, ଆପଣମାନଙ୍କୁ ସାଲଭେସନ୍ ନଲେଜକୁ ସ୍ୱାଗତ। ଦିନେ ମହାତ୍ମା ବୁଦ୍ଧ କେତେଜଣ ଶିଷ୍ୟମାନଙ୍କ ସହିତ ଯାଉଥାନ୍ତି ଏବଂ ଶିଷ୍ୟମାନଙ୍କ ଗହଣରୁ ଭିକ୍ଷୁ ସଂଗ୍ରାମ ପଚାରିଲେ, ହେ ମହାତ୍ମା, ପ୍ରମାଦ କାହାକୁ କୁହାଯାଏ? ଭଗବାନ ବୁଦ୍ଧ ଟିକିଏ ଚିନ୍ତା କଲେ ଏବଂ କହିଲେ, ମୋ ସମୟ ଆସିଲେ ଠିକ୍ ସମୟରେ ଏହାର ଉତ୍ତର ଦେଇଦେବି। ତା ପରଦିନ କୌଣ୍ଡିନଗ୍ର ଦେଇ ସେମାନେ ସୁପବାସର ଗୃହକୁ ଭୋଜନ କରିବା ପାଇଁ ଯାଉଥାନ୍ତି। ସୁପବାସର ପୁତ୍ର ସନ୍ତାନଟିଏ ହୋଇଥାଏ। ଭଗବାନ ବୁଦ୍ଧଙ୍କ ଆଶୀର୍ବାଦରୁ ଏହି ପୁତ୍ର ସନ୍ତାନର ପ୍ରାପ୍ତି ହୋଇଥାଏ। ଏବଂ ଯେତେବେଳେ ସେମାନେ ଯାଇ ସୁପବାସର ଗୃହରେ ପହଞ୍ଚିଲେ, ସୁପବାସର ଗୃହରେ ପହଞ୍ଚି ଭୋଜନରେ ଆପ୍ୟାୟିତ ହେଲେ ଏବଂ ତାପରେ ସୁପବାସକୁ ପଚାରିଲେ, ହେ ମା ସୁପବାସା, ତୁ ଆଉ କେତୋଟି ସନ୍ତାନର ଜନନୀ ହେବାକୁ ପାଇଁ ଚାହୁଁଛୁ? ସୁପବାସା ମହାତ୍ମା ବୁଦ୍ଧଙ୍କ ଉତ୍ତରରେ କହିଲେ, ମୁଁ 7 ଗୋଟି ପୁତ୍ର ସନ୍ତାନର ଜନନୀ ହେବାକୁ ଚାହେଁ। ମହାତ୍ମା, ମୋତେ ଏଇ ଆଶୀର୍ବାଦ ଦିଅନ୍ତୁ। ମହାତ୍ମା ବୁଦ୍ଧ ସ୍ମିତ ହାସ୍ୟ କରି ଶିଷ୍ୟ ସଂଗ୍ରାମକୁ ଚାହିଁଲେ। ସଂଗ୍ରାମ କହିଲା, ଏଇ କିଛି ଦିନ ପୂର୍ବେ ଗର୍ଭ ଯନ୍ତ୍ରଣାରେ ପ୍ରପୀଡ଼ିତ ହୋଇ ମୃତ୍ୟୁ ମୁଖରେ ପଡ଼ିଥିଲେ, ଗର୍ଭ ଯନ୍ତ୍ରଣାରେ ପ୍ରପୀଡ଼ିତ ଥିଲେ। ତାପରେ ବି ମଧ୍ୟ ସେ ଆହୁରି 6 ଗୋଟି ସନ୍ତାନ ପ୍ରସବ କରିବା ପାଇଁ ଚାହୁଁଛନ୍ତି। ଭଗବାନ ବୁଦ୍ଧ ଉତ୍ତର ଦେଲେ, ଇଏ ହେଉଛି ପ୍ରମାଦ। ଦୁଃଖ ଯନ୍ତ୍ରଣା ଆମେ ପ୍ରତି ଛତ୍ରେ ଛତ୍ରେ ଅନୁଭବ କରୁଥିଲେ ମଧ୍ୟ ଆହୁରି ଅଧିକ ଯନ୍ତ୍ରଣା ପାଇବା ପାଇଁ ଇଚ୍ଛା କରିଥାନ୍ତି। ମନୁଷ୍ୟ ନିଜର ଇଚ୍ଛା ଗୁଡ଼ିକୁ ସବୁବେଳେ ପୂର୍ଣ୍ଣ ଅପୂର୍ଣ୍ଣ ହେଉଥିବାର ଦେଖିଥାଏ, ତଥାପି କାମନା ଗୁଡ଼ିକୁ ଚରିତାର୍ଥ କରିବା ପାଇଁ ଅହରହ ପ୍ରଯତ୍ନ କରିଥାଏ। ଇଏ ହେଉଛି ପ୍ରମାଦର ଲକ୍ଷଣ। ଶିଷ୍ୟ ତାଙ୍କର ଉତ୍ତରଟି ପାଇଯାଇଥିଲେ ଏବଂ ସେମାନେ ସହାସ୍ୟ ବଦନରେ ସନ୍ଧ୍ୟାରେ ପୁଣି ଆଶ୍ରମକୁ ଫେରି ଯାଇଥିଲେ। ଆପଣମାନେ ଯଦି ମୋର ଏଇ ଛୋଟ ଛୋଟ କଥା ଗୁଡ଼ିକୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିବେ ଏବଂ ଭଲ ମନ୍ଦକୁ ନେଇ ଗୋଟେ କମେଣ୍ଟ କରିବେ ଏବଂ ଯଦି ସବୁଦିନେ ଏହିପରି ଛୋଟ ଛୋଟ ଗଳ୍ପ ଶୁଣିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।